ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଭାଗୃହଠାରେ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ବଙ୍ଗୋମୁଣ୍ଡା ବ୍ଲକ ଉନ୍ନୟନ ଅଧିକାରୀ ନିତୁଶ୍ରୀ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣଙ୍କ ସହ ବ୍ଲକ କର୍ମଚାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 5 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ମଧ୍ୟ ବଣ୍ଟନ କରାଯାଇଥିଲା। ଆପଣ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଭାଗୃହଠାରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ବିଡ଼ିଓ ନୀତିଶ୍ରୀ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ଯୋଗ ଦେଇଥିଲେ। ଆଗାମୀ ଦିନରେ ବଙ୍ଗୋମୁଣ୍ଡା ବ୍ଲକ ଏକ ଉନ୍ନତିମୂଳକ ବ୍ଲକ କିପରି ଗଠନ ହୋଇପାରିବ ଏବଂ ଅଞ୍ଚଳ ପ୍ରଗତି ପଥରେ କେମିତି ଯିବ ଏବଂ ରାଜ୍ୟ ସରକାରଙ୍କ ବିକାଶରେ ଧାରେ ବାନ୍ଧି ହୋଇବ, ସେ ନେଇ ଲୋକଙ୍କୁ ସଚେତନ କରିଥିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ତେବେ ଏନେ କ'ଣ କହୁଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଆଜି ଓଡ଼ିଶା ରାଜ୍ୟର ସାରା ଗାଁର ଲାଗି ଖୁସିର ଦିନ, ଯେହେତୁ ଆଜି ଭଳିଆ ଦିନରେ ଓଡ଼ିଶାର ପଞ୍ଚାୟତରାଜ ଗଠନ କରାଯାଇଥିଲା। ଆଉ ଏହି ପଞ୍ଚାୟତରାଜ ଦିବସର ଶୁଭ ଅବସରରେ ମୁଁ ମୋର ଅଞ୍ଚଳବାସୀ ସମସ୍ତ ଜନସାଧାରଣ, ବଡ଼ମାନଙ୍କୁ, ଗୁରୁମାନଙ୍କୁ, ମା ମାଉସୀମାନଙ୍କୁ ଏ ଶୁଭ ଅବସରରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ହୃଦୟଭରା ଜୁହାର ଜଣାଉଛି ଏବଂ ଛୋଟମାନଙ୍କୁ ମୋର ସ୍ନେହ। ଆଜି ଭଳିଆ ଦିବସ ଯେହେତୁ ପଞ୍ଚାୟତରାଜ ଦିବସ, ଆଉ ପଞ୍ଚାୟତରାଜ ଲାଗି ଏଇଟା ପ୍ରତ୍ୟେକ ବୁଥ ସ୍ତରରୁ ପ୍ରତ୍ୟେକ ହିତାଧିକାରୀ ପରିବାରର ଘର ପର୍ଯ୍ୟନ୍ତ ପହଞ୍ଚିବାର ପଞ୍ଚାୟତରାଜ। ଆଉ ସେ ପଞ୍ଚାୟତରାଜ ଦିବସ ଆଜି ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ପାଳନ କରାଯାଉଛି। ଆଉ ଇଏ ଶୁଭ ଅବସରରେ ସମସ୍ତ ସରପଞ୍ଚ, ସମିତି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସାଂସଦ ପ୍ରତିନିଧି ସମସ୍ତେ ଜନସାଧାରଣଙ୍କ ସହିତ ଉପସ୍ଥିତ ଅଛନ୍ତି। ବିଡିଓଙ୍କ ଜରିଆରେ କରାଯାଉଛି। ଯେହେତୁ ଆଜି ରାଜ୍ୟସ୍ତରୀୟ ପଞ୍ଚାୟତ ଦିବସ, ପଞ୍ଚାୟତରାଜ ଦିବସ ବଲାଙ୍ଗୀର ଜିଲ୍ଲାରେ ମନା ହେବ, ତାର ସତ୍ତ୍ୱେ ବି ବ୍ଲକରେ ଆଜି ଏ କାର୍ଯ୍ୟକ୍ରମକୁ କରାଯାଉଛି। ନିଶ୍ଚିତ ଭାବରେ ବ୍ଲକର ସମସ୍ତ ପଦାଧିକାରୀ ଯେନ୍ମାନେ ଏହି କାର୍ଯ୍ୟକୁ ସନ୍ତୁଳନ ଭାବେ ନିର୍ବାହ କରୁଛନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାର ଲାଗି ଚାହେଁ। ଧନ୍ୟବାଦ।